ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଚଷାଖଣ୍ଡ ଦେଶୁଆଁ ଠାରେ ଶହୀଦ ବାଘାଯତୀନଙ୍କ 109ତମ ସ୍ମୃତି ଦିବସ ପାଳିତ। ବାଲେଶ୍ୱର ଚଷାଖଣ୍ଡ ଦେଶୁଆଁ ପୋଖରୀସ୍ଥ ରକ୍ତତୀର୍ଥ କ୍ଷେତ୍ରରେ ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ ମହାନ ବିପ୍ଳବୀ ଶହୀଦ ବାଘାଯତୀନଙ୍କ 109ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରି ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବାଘାଯତୀନଙ୍କ ସ୍ମୃତିଚାରଣ କରି ଆଗାମୀ ପିଢ଼ି କିପରି ବାଘାଯତୀନଙ୍କ ବଳିଦାନକୁ ମନେ ପକାଇବ, ସେଥିପାଇଁ ସମସ୍ତଙ୍କୁ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ଉକ୍ତ ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଉପସ୍ଥିତ ରହି ବାଘାଯତୀନଙ୍କ ବଳିଦାନକୁ ମନେ ପକାଇଥିଲେ। କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ନିବେଦନ ଆପଣମାନଙ୍କୁ ଏହା ରହିବ, ସରକାର ପ୍ରସ୍ତୁତ ଅଛନ୍ତି ଏ ଅଞ୍ଚଳକୁ ସୁନ୍ଦର ଭାବରେ ରୂପ ଦେବା ପାଇଁ, ସୁଗମ କରିବା ପାଇଁ। ଆପଣମାନଙ୍କର ଆଞ୍ଚଳିକ ସହଯୋଗର ଆବଶ୍ୟକତା ରହିଛି। ଯେଉଁ କଥା ପାଇଁ ଏ ସ୍ଥାନଟି ଏକ ଐତିହାସିକ ସ୍ଥାନ, ବୋଧହୁଏ ଆଉ କୋଉ ସ୍ଥାନ ହେଇଥିଲେ ଏମିତି ଭାବରେ ପଡ଼ିନଥାନ୍ତା। ଆଜି ଆମେ ଓଡ଼ିଆ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଲେ, ଆମେ ତାଙ୍କ ପାଇଁ କଣ ଜମି ଇଞ୍ଚେ ବି ଛାଡ଼ିବା ନାହିଁ? ଏ କଥା ଆଜି ଆତ୍ମ ଅନୁଶୋଚନ କରିବାକୁ ପଡ଼ିବ। ଏଇଟା ବାଧ୍ୟବାଧକତାର କଥା ନୁହେଁ, ଏଇଟା ଆବେଦନର କଥା, ନିବେଦନର କଥା, ଗୁହାରିର କଥା କହିଲେ ଅସୁବିଧା ବି ନାହିଁ।
ଯେ ସ୍ୱାଧୀନତାର ସ୍ୱାଦକୁ ଅଭିନନ୍ଦନୀୟ ଭାବରେ ଅନୁଭବ କରୁଛେ, ମନେ ପକେଇବା ଦରକାର କି ସ୍ୱାଧୀନତାକୁ ପାଇବା ପାଇଁ ଅନେକ ମହାପୁରୁଷ ମାନେ ତାଙ୍କର ବଳିଦାନ ସ୍ୱରୂପ ତାଙ୍କ ରକ୍ତକୁ ଜଳାଞ୍ଜଳି ଦେଇଛନ୍ତି ଆମକୁ ସ୍ୱାଧୀନତା ଦେବା ପାଇଁ। ଆଜି ସେଇ ସ୍ୱାଧୀନତାର ଲେଲିଆନ ଶିଖା ତଳେ ଯିଏ ନିଜର ଯୌବନକୁ ଖାତିର ନ କରି ଏଇ ଭାରତ ମା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେଇ ବାଘା ଯତୀନଙ୍କର ସ୍ମୃତିରେ, ସେଇ ଶହୀଦଙ୍କ ସ୍ମୃତିରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଆସନ୍ତୁ, କେବଳ ବାଘା ଯତୀନଙ୍କୁ ଆଜି ଦିନରେ ନୁହେଁ, କେବଳ ବାଘା ଯତୀନଙ୍କୁ ବହି ପୃଷ୍ଠାରେ ନୁହେଁ, କେବଳ ବାଘା ଯତୀନଙ୍କୁ ପୁଷ୍ପମାଲ୍ୟରେ ନୁହେଁ, ଆମେ ସମସ୍ତେ ଆମ ହୃଦୟରେ ସ୍ଥାନ ଦେବା। ତାଙ୍କର ବିପ୍ଳବୀ ଚିନ୍ତାଧାରାକୁ ସମାଜରେ ଆଉ ଗୋଟେ ବିପ୍ଳବ ଆଣିବା ପାଇଁ ଆମେ ସମସ୍ତେ ଏଇଠି ସଂକଳ୍ପ ନେବା।
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ କରୁଛୁ। ଏଟା ହେଉଛି 109ତମ ଶହୀଦ ସ୍ମୃତି ଦିବସ। ଆମେ ପୂର୍ବ ବର୍ଷ ଯେଉଁଭଳି ଭାବରେ 9-10 କରୁଥିଲୁ, ଏ ବର୍ଷ ମଧ୍ୟ ସେ 9-10 2 ଦିନ ଧରି କାର୍ଯ୍ୟକ୍ରମ କରୁଛୁ। ଗତକାଲି ଆମର ମଧ୍ୟ SP ମହୋଦୟା ସେ ଆସିଥିଲେ, ଏଠି ଅତିଥି ହେଇକି ଆସିଥିଲେ ଏବଂ ଆମର ଡାଇରେକ୍ଟର, ଗ୍ରୁପ୍ର ଡାଇରେକ୍ଟର ସେ ମଧ୍ୟ ଏଠିକି ଆସିଥିଲେ। ଆଜି ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ ଆସିଛନ୍ତି, ଆମର ମନ୍ତ୍ରୀ, ଏବଂ ତାଙ୍କ ସାଥିରେ ଆସିଛନ୍ତି ଦୁଇ ବିଧାୟକ, ରେମୁଣାର ବିଧାୟକ, ବାଲେଶ୍ୱର ବିଧାୟକ ଏବଂ ବାଲେଶ୍ୱର ସାଂସଦ। ତେଣୁ ଆମେ 2 ଦିନ ବ୍ୟାପୀ ଏଇ ଯେ କାର୍ଯ୍ୟକ୍ରମ କରୁଛେ, ଏଟା ଦେଶାତ୍ମବୋଧକ ଜିନିଷ। ସମସ୍ତ ମନ ମଧ୍ୟ ଜାଗ୍ରତ ହେଉ। ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଟିକେ ଏଠି ଆସନ୍ତି ଏବଂ ଏଠି ଗୋଟେ ମେଳା ଭଳି କାର୍ଯ୍ୟକ୍ରମ ଏଠି ହୁଏ। ଆଗାମୀ ବଂଶଧରମାନଙ୍କୁ, ଏ ପିଢ଼ିର ବଂଶଧରମାନଙ୍କୁ ଦେଶପ୍ରେମ ଉଦ୍ବୁଦ୍ଧ କରିବା ପାଇଁ ବାଘାଯତୀନ ବିକାଶ ପରିଷଦ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛି। ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଛେ। ଅଞ୍ଚଳର ସମସ୍ତ ସାହାଯ୍ୟ ସହାନୁଭୂତି ନେଇକି ଆମେ କାର୍ଯ୍ୟକ୍ରମ।